ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯେଉଁଟା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ। ଦେଖନ୍ତୁ, ତିନୋଟି ପୋଷ୍ଟ ଅଛି। Recruitment to the post of Assistant Director of the Textile, Group B, Odisha Textile Sericulture Service, Textile cadre, under Handlooms, Textile and Handicraft Department. ଦେଖନ୍ତୁ, ଟୋଟାଲ୍ ତିନୋଟି ପୋଷ୍ଟ ଅଛି, ଯେଉଁଟା ଦୁଇଟି ରିଜର୍ଭ ଅଛି ଓମେନ୍ ପାଇଁ। Online application are invited with the prospective candidates through the proforma application to be made available on the website www.opsc.gov.in. ଦେଖନ୍ତୁ, ଲିଙ୍କ୍ ଓପନ୍ ହେଉଛି ଆପଣଙ୍କର 22 ଏପ୍ରିଲ 2022ରୁ 23 ମେ 2022 ପର୍ଯ୍ୟନ୍ତ ଆପଣଙ୍କର ଓପନ୍ ରହିବ ଲିଙ୍କ୍ ଆପ୍ଲିକେସନ୍ ପାଇଁ। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 23 May 2022. ଦେଖନ୍ତୁ, ଟୋଟାଲ୍ ଥ୍ରୀ ପୋଷ୍ଟ ଅଛି, ଯେଉଁଟା ଆପଣଙ୍କର ଦୁଇଟି ଓମେନ୍ ପାଇଁ ରିଜର୍ଭ ଅଛି। The department carrying the pay scale 44,900ରୁ 1,42,000 ପର୍ଯ୍ୟନ୍ତ ଅଛି, level 10 of the pay matrix under the ORSP rule 2017. Vacancy position ଦେଖନ୍ତୁ, ସିରିଏଲ୍ ନମ୍ବର ୱାନ୍ରେ ଅନରିଜର୍ଭ ଦୁଇଟି ପୋଷ୍ଟ ଅଛି, ଗୋଟାଏ ଓମେନ୍ ପାଇଁ ରିଜର୍ଭ ଅଛି। ସିରିଏଲ୍ ନମ୍ବର ଟୁରେ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଗୋଟାଏ ପୋଷ୍ଟ ଅଛି, ଯେଉଁଟା ଓମେନ୍ ପାଇଁ ରିଜର୍ଭ ଅଛି। ଟୋଟାଲ୍ ତିନୋଟି ପୋଷ୍ଟ ଅଛି। ଦେଖନ୍ତୁ, age limit minimum 21 years ଅଛି ଆପଣଙ୍କର, first day of August 2022. Maximum ଆପଣଙ୍କର 38 ଇୟର୍ସ ଅଛି, ଯେଉଁଟା 5 ଇୟର୍ସ ରିଲାକ୍ସେସନ୍ ଅଛି SC ST ପାଇଁ। ଆପଣଙ୍କର ST ପାଇଁ ଗୋଟାଏ ପୋଷ୍ଟ ରିଜର୍ଭ ଅଛି, ଯେଉଁଟା ଓମେନ୍ ପାଇଁ ଅଛି। ତ upper age limit will be 50 years in case of the in service candidates belonging textile and sericulture branch under the Director of Textile, Odisha. ଯଦି ESM candidates ଥାନ୍ତି, ଟେକ୍ସଟାଇଲ୍ ଓଡ଼ିଶା ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଥିବେ, ତାହେଲେ ସେମାନଙ୍କ ପାଇଁ 50 ଏଜ୍ ରିଲାକ୍ସେସନ୍ ଅଛି। Educational qualification: a candidates must have degree in textile technology, spinning and weaving from the recognized institute, or degree in textile chemistry, or diploma in textile technology with 3 years experience required from the spinning and weaving department of the textile mill or handloom industry or under the state government. ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଅଛି ଆପଣଙ୍କର। ଯଦି ଆପ୍ଲିକେସନ୍ 50 କ୍ୟାଣ୍ଡିଡେଟ୍ସ ଭିତରେ ହୁଅନ୍ତି, ତାହେଲେ ଆପଣଙ୍କର ମାର୍କ ସିଲେକ୍ସନ୍ ୱିଥ୍ ଭାଇଭସ୍ ହେବ। 50ରୁ ଅଧିକ ହେଲେ ଆପଣଙ୍କର ଯେଉଁଟା ଆପଣଙ୍କର ରିଟିନ୍ ଟେଷ୍ଟ ୱିଥ୍ ଭାଇଭସ୍ ହେବ। ବର୍ତ୍ତମାନ ଦେଖନ୍ତୁ, ୟାର PDF notification ଆମ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। Syllabus details complete notification check କଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିବେ। ବର୍ତ୍ତମାନ ଡିସ୍କସନ୍ କରିବା ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ନୋଟିଫିକେସନ୍ ଦେଇଛି ତାପରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ରିଲିଜ୍ ହେଇଯାଇଛି, ଯେଉଁଟା ଆପଣଙ୍କର Assistant Fodder Development Officer and Senior Laboratory Assistant under the Director of Animal Husbandry and Veterinary Service, Odisha, Cuttack. ଦେଖନ୍ତୁ, ଇଏ ପୁରା ଫାଇନାଲ୍ ସିଲେକ୍ସନ୍ ଯେଉଁଟା ହେଇଛି ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଁ ହେଇଛି। ଦେଖନ୍ତୁ, list of the candidates provisionally selected for the post of Assistant and Fodder Development Officer 2019. ଦେଖନ୍ତୁ, PDF ନୋଟିଫିକେସନ୍ରେ name, roll number, category, gender details ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ଯାଇଛି, ସେ ବି ଡିଟେଲ୍ସ ଆଭେଲେବୁଲ୍ ଅଛି, ଆପଣ ପାଇପାରିବେ। ଦେଖିବା ସେକେଣ୍ଡ ନୋଟିଫିକେସନ୍, ଯେଉଁଟା ଆପଣଙ୍କର ଏଫ୍ଏସ୍ଓର ରିଲିଜ୍ ହେଇଛି। ଦେଖନ୍ତୁ, ଫୁଡ଼୍ ସେଫ୍ଟି ଅଫିସର 2020ର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି, ଦେଖନ୍ତୁ, 103 କ୍ୟାଣ୍ଡିଡେଟ୍ସ ପ୍ରଭିଜନାଲି ସର୍ଟଲିଷ୍ଟ ହେଇଛନ୍ତି, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯେଉଁଟା ଆପଣଙ୍କର ଡେଟ୍ ଅଛି 26 ଏପ୍ରିଲ 2022। The list of candidates 103 numbers provisionally qualified in the computer skill test and shortlisted for the certificate verification for the post of Food Safety Officer 2020. ଦେଖନ୍ତୁ, roll number details PDF notification available ଅଛି। ଆପଣଙ୍କର ଥାର୍ଡ଼ ନୋଟିଫିକେସନ୍ ଯେଉଁଟା ଅଛି ଆପଣଙ୍କର Junior Stenographer 2016 HOD ପାଇଁ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିଫିକେସନ୍ ହେଇଛି, ଯେଉଁଟା ଆପଣଙ୍କର 20 ଏପ୍ରିଲ 2022ରୁ ଆପଣ ଅନୱାର୍ଡ଼ସ୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁଟା ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ଆପଣଙ୍କର ଡେଟ୍ ରିଲିଜ୍ ହେଇଛି, ଯେଉଁଟା ଆପଣଙ୍କର 25th April 2022ରେ ଡେଟ୍ ଅଛି। ଆପଣ 20 ଏପ୍ରିଲ ଠାରୁ ଅନୱାର୍ଡ଼ସ୍ ଡାଉନଲୋଡ଼ କରିପାରିବେ। ଇଏ ଥିଲା OPSC OSSCର ଆଜିର ନୋଟିଫିକେସନ୍। ଆପଣମାନେ ଅପଡ଼େଟ୍ ଅଲ୍ ଇଣ୍ଡିଆ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। Thank you.